ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ପଶ୍ଚିମ ଓଡିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଦଧିବାମନ ନବଦିନାତ୍ମକ ଯାତ୍ରା ସାରି ରତ୍ନବେଦୀକୁ ବାହୁଡ଼ିଛନ୍ତି। ମହାପ୍ରଭୁଙ୍କୁ ପୂଜା ନୀତି ଓ ସକାଳରେ ଧୂପ ଭୋଗ ଲାଗିବା ପରେ ପ୍ରଭୁ ଦଧିବାମନ ପହଣ୍ଡି ବିଜେ କରାଯାଇଛି। ଦଧିବାମନ ମନ୍ଦିର ପରିସରରେ ଶ୍ରୀଜଉଙ୍କ ପରିକ୍ରମା କରି ପାରମ୍ପରିକ ରୀତିନୀତି ଅନୁସାରେ ମଙ୍ଗଳ ଆରତି କରାଯାଇଛି। ପରେ ପାରମ୍ପରିକ ଭାବେ ବାଦ୍ୟ ବଜାଇ ରଥ ଗଡ଼ିଥିଲା। ଏହି ବାହୁଡ଼ା ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମହାପ୍ରଭୁ ବିଜେ କରିବେ, ରଥାରୂଢ଼ ହେବେ, ବିରାଜମାନ କରିବେ, ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବେ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବେ ଭକ୍ତମାନେ। ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଛନ୍ତି ଆମ ଭଟଲିର ବଡ଼ଦାଣ୍ଡରେ। ଆଗକୁ ବଢ଼ିବ କିଛି ସମୟ ପରେ।
ବର୍ତ୍ତମାନ ବାହୁଡ଼ା ରଥଯାତ୍ରା ସରିବା ଯାଏ ମହାପ୍ରଭୁ ବଡ଼ ଦେଉଳକୁ ଯିବେ ନାହିଁ। ବଡ଼ ଦେଉଳରେ ନିଜେ ଆନନ୍ଦ ମନରେ ପହଞ୍ଚି ଚାଲିଛି ଯାତ୍ରା।